ଯଦିଓ ଲଗାତାର 2 ଦିନ ଧରି ଘନ ଘନ ବୈଠକ ବସୁଛି ବିଏମ୍ସିରେ, କିଭଳି ଭାବରେ ସତର୍କ ରହିବେ, ସଚେତନ ରହିବେ ସେ ନେଇ ବିଭିନ୍ନ ଆରଟିଓଙ୍କୁ ଡକାଯାଇଥିଲା ଆଜି। ଗତକାଲି ଘରୋଇ ଅନୁଷ୍ଠାନ ଗୁଡ଼ିକୁ ଡକାଯାଇଥିଲା, ଆଜି ବସ୍ ଏବଂ ଅଟୋ ଆସୋସିଏସନକୁ ଡକାଯାଇଥିଲା। କେମିତି ସତର୍କ ରହିବେ, ଯେଉଁ ଯାତ୍ରୀ ରହୁଛନ୍ତି ତାଙ୍କୁ କିଭଳି ସଚେତନ କରାଯିବ, ଏସବୁ ଭିତରେ ରାଜଧାନୀବାସୀ କୋଉଠି ନା କୋଉଠି ସତର୍କ ସଚେତନ ଅଛନ୍ତି। କାହିଁକି ନା କେବଳ ବଡ଼ ବଡ଼ ମଲ୍, ସିନେମା ହଲ୍ ଏଗୁଡ଼ିକୁ ଛାଡ଼ିଦେଲେ ଯେତେ ମାର୍କେଟ ରହିଛି ଭୁବନେଶ୍ୱରରେ, ୟୁନିଟ୍ 1 ମାର୍କେଟ କଥା କୁହନ୍ତୁ, ୟୁନିଟ୍ 4 ମାର୍କେଟ କଥା କୁହନ୍ତୁ, ସବୁଠି ସବୁ ଠିକ୍ଠାକ୍ ଚାଲିଛି। ଯେଉଁଭଳି ଭାବରେ ମାର୍କେଟକୁ ସ୍ୱାଭାବିକ ଅବସ୍ଥା ରହିଛି, ଲୋକେ ଆସୁଛନ୍ତି। ଏ ହେଉଛି 4 ନମ୍ବର ମାର୍କେଟ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଭଳି ହାଟରୁ କିଣାକିଣି କରିବା କଥା ଲୋକେ ସେଇଭଳି କିଣାକିଣି କରୁଛନ୍ତି, କେବଳ ସତର୍କ ରହୁଛନ୍ତି। ସମସ୍ତଙ୍କ ମୁହଁରେ ପାଖାପାଖି ମୁହଁ ଆମେ ଦେଖିଛୁ, ସମସ୍ତଙ୍କ ମୁହଁରେ ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ହାତ ଧୁଆ କଥା ଯେଉଁ SOP ରହିଛି ତାକୁ ପାଳନ କରୁଛନ୍ତି, ସମସ୍ତେ ସଚେତନ ରହିଛନ୍ତି। କିନ୍ତୁ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ଯଦିଓ ଦିନରେ ଯେତେବେଳେ ରାଜଧାନୀରେ ଜଣେ ଆକ୍ରାନ୍ତକୁ ଚିହ୍ନଟ କରାଗଲା, ତାପରେ ରାଜଧାନୀରେ ଦିନ ତମାମ ଖାଁ ଖାଁ ଦୃଶ୍ୟ ଦେଖିବାକୁ ମିଳିଲା। ରାସ୍ତାଘାଟରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା ପରେ ରାସ୍ତାଘାଟ ଖାଁ ଖାଁ, ବିଭିନ୍ନ ସପିଂ ମଲ୍ ବନ୍ଦ ହେଲା ପରେ, ସିନେମା ହଲ୍ ବନ୍ଦ ହେଲା ପରେ ଯୁବଗୋଷ୍ଠୀ ଭିତରେ ଖାଁ। କିନ୍ତୁ ଜରୁରୀକାଳୀନ ସ୍ଥିତି ଯେହେତୁ ବିଏମ୍ସି ଜରୁରୀକାଳୀନ ଦୋକାନ ଗୁଡ଼ିକୁ ଖୋଲା ରଖିଥିଲା, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ସେୟା ହିଁ ଦେଖିବାକୁ ମିଳୁଛି। ମୋ ପଛରେ କିଛି ଦୋକାନକୁ ଦେଖେଇବି, ସମସ୍ତେ ଆସୁଛନ୍ତି ସ୍ୱାଭାବିକ ଭାବରେ। ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା, ଜଣେ ଦୋକାନୀଙ୍କ ପ୍ରତିକ୍ରିୟା ନେବା ଯେ ଭାଇ, ଏ ଯେଉଁ କରୋନାକୁ ନେଇକି ଭୟଭୀତ ସମସ୍ତେ ଭାବୁଛନ୍ତି ମାର୍କେଟ ବନ୍ଦ, ଆମେ ଦିନ ତମାମ ଦୃଶ୍ୟ ଦେଖୁଥିଲୁ ଖାଁ ଖାଁ ରାଜଧାନୀ, ଏବେ ଆପଣ ମାର୍କେଟରେ କ'ଣ ସିଚୁଏସନ୍?
ଆମ ମାର୍କେଟ ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି। ରାଜ୍ୟ ସରକାର ଯେତେବେଳେ କହିଛନ୍ତି ଯେ ମଲ୍, ଫିଲ୍ମ ହଲ୍, ସ୍କୁଲ ଏଗୁଡ଼ା ବନ୍ଦ ଅଛି, ତ ଆମ ମାର୍କେଟରେ ଆଜି ଭଲ ଭିଡ଼ ବି ଅଛି, ଭଲ ଲୋକ ବି ଆସୁଛନ୍ତି, ବେପାର ବି ମଧ୍ୟ ଭଲ ହେଉଛି ବହୁତ।
ନିହାତି ଗ୍ରାହକ ମଧ୍ୟ ଆସୁଛନ୍ତି, କିନ୍ତୁ ଦେଖନ୍ତୁ ତାଙ୍କୁ ଦୃଶ୍ୟ ଅତି ଭଲ ଦୃଶ୍ୟ ଆପଣଙ୍କୁ ଦେଖାଯାଉଛି, ସେମାନେ କେତେ ସଚେତନ, କେତେ ସତର୍କ, ମାସ୍କ ପିନ୍ଧିଛନ୍ତି। ଯେଉଁ ଗାଇଡ଼ଲାଇନ୍ ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀ କହୁଛନ୍ତି, ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୂଚନା ଦିଆଯାଉଛି, ସେଇଭଳି ଭାବରେ ଯୁବତୀ ଦୁଇ ଜଣ ଅଛନ୍ତି, ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ମାର୍କେଟକୁ ଆସୁଛନ୍ତି। ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧି ସଚେତନ। ଆପଣ କେତେ ସତର୍କ କରୋନାକୁ ନେଇକି, ଆପଣ କେତେ ଭୟଭୀତ ନା ସତର୍କ? ମାର୍କେଟ ଆସିଲା ବେଳେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଆମେମାନେ ବେଶୀ ସତର୍କ ରହୁଛୁ, କାହିଁକି ନା କରୋନାର ଯେଉଁ ଯାହାର prevention is better than cure। ତ ଆମେ ସେଥିପାଇଁ ତା ପୂର୍ବରୁ ଆମେ ଯାହା ସବୁ ଦରକାର ଆମେ ସବୁ କରୁଛୁ। ମାର୍କେଟ ଯିବା ପୂର୍ବରୁ ମାସ୍କ ନେଇକି ବୁଲିବା, ଆଉ ଘରକୁ ଯିବା ପୂର୍ବରୁ ହାତ ଫାତ ଧୋଇକି ରୁମକୁ ଯିବା, ଆଉ ସବୁ କିଛି ଯାହା ଯାହା କହିଛନ୍ତି କି ସରକାର, ତ ଆମେ ସେଇଆ କରୁଛୁ।
ଆପଣ ହାତ ଧୋଉଛନ୍ତି? ଯେଉଁ କୁହାଯାଉଛି ବାରମ୍ବାର ହାତ ଧୋଇବେ, ସାନିଟାଇଜର ୟୁଜ୍ କରିବେ?
ହଁ, ଆମେ ହାତ ଧୋଉଛୁ, ବାର ବାର ସାନିଟାଇଜର ୟୁଜ୍ କରୁଛୁ ଆଉ ନିଜକୁ ସତର୍କ ରହୁଛୁ।
ଆଉ ଜଣେ ବ୍ୟବସାୟୀ ଭାଇଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଲୋକେ ଆସୁଛନ୍ତି, ଯେଉଁଭଳି ଭାବରେ ପ୍ରତିଦିନ ବ୍ୟବସାୟ ହୁଏ ସେଇଭଳି ସ୍ୱାଭାବିକ ବ୍ୟବସାୟ ହେଉଛି?
ଲୋକ ଆସୁଛନ୍ତି।
ଆଜ୍ଞା, କରୋନା ପାଇଁ ଆପଣଙ୍କ ଭିତରେ ଭୟ କେତେ?
ଭୟ କିଛି ନାହିଁ।
କିଛି ନାହିଁ। ଦେଖନ୍ତୁ, ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ରହିଛି, ଯାହା ଦୃଶ୍ୟ ଦେଖାଉଥିଲେ ଆମେ। କାହାକୁ ପ୍ୟାନିକ୍ ହେବାର, ଆତଙ୍କିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଦୋକାନ ମାର୍କେଟ ଯେଉଁଭଳି ଭାବେ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀର ମାର୍କେଟ ସବୁ ଭୁବନେଶ୍ୱର ଖୋଲା ରହିଛି। କୌଣସି ପ୍ରକାର ବିଏମ୍ସି ପକ୍ଷରୁ ମଧ୍ୟ ଆଜି ସେମିତି କୌଣସି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ। କେବଳ ସତର୍କ ରହିବା ପାଇଁ କୁହାଯାଇଛି। ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ମାର୍କେଟରେ ଏବଂ ସବୁ ହାଟର ଆଜି ହାଟର ଆସୋସିଏସନର ଯେଉଁମାନେ ପ୍ରତିନିଧି ରହିଛନ୍ତି ତାଙ୍କୁ ମଧ୍ୟ ଡକାଯାଇଥିଲା, ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଗୋଟିଏ ଗୋଟେ ଦୋକାନରେ 4ରୁ 5 ଜଣଙ୍କୁ ରଖାଯିବ ନାହିଁ। ଅନ୍ୟପଟେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯିବ। ହାଟ ଗୁଡ଼ିକରେ ମଧ୍ୟ ବିଭିନ୍ନ ସ୍ଥାନରେ ସାନିଟାଇଜର ବ୍ୟବହାର କରିବା ପାଇଁ, ହ୍ୟାଣ୍ଡୱାଶ ବ୍ୟବହାର କରିବା ପାଇଁ ମଧ୍ୟ ସେମାନେ ସହମତି ବି ପ୍ରକାଶ କରିଛନ୍ତି।
ଏବଂ ଆମେ ମଧ୍ୟ ଦେଖିପାରୁଛୁ ଅତୁଲ୍ୟ, ଅନେକ ମାତ୍ରାରେ ଲୋକେ ସଚେତନ ମଧ୍ୟ ହେଲେଣି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।